ହାଏ ଫ୍ରେଣ୍ଡସ୍, ମୁଁ ବହୁତ ଭଲରେ ଅଛି ଆଉ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆମକୁ ଆମର ଏମିତି ପ୍ରତ୍ୟେକଟି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ସର୍ବପ୍ରଥମେ ଆପଣ ଭିଡ଼ିଓ ପାଇପାରିବେ। ଆଜି ମୁଁ ଯାଉଛି ମାଆଙ୍କ ପାଖକୁ, ଘଟଗାଁ ତାରିଣୀ ମାଆଙ୍କ ପାଖକୁ ଯାଉଛି ଆଉ ସେଠି ମାଆଙ୍କୁ ଦର୍ଶନ କରିବି ଆଉ ସେଠିକାର ସବୁ ମାନେ ସବୁ ଭଲ ଭଲ ଜାଗା ଆପଣଙ୍କୁ ବୁଲେଇବି। ମାଆଙ୍କର ସବୁ ସ୍ଥାନ କେଉଁଠି କ'ଣ କେମିତି ରହିଛି, ଆପଣଙ୍କୁ ଆଜି ଭିଡ଼ିଓରେ ସବୁ ଦେଖେଇବି। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଆଜି ଦେଖିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମ ଛକରେ ପହଞ୍ଚି ଯାଇଛି। ଅପେକ୍ଷା କରିଛି ବାବୁଲି ଭାଇ ଏବଂ ଆଉ ଆମ ଭାଇମାନେ ସବୁ ଆସିଲେ ଆମେ ବାଇକ୍ ଯୋଗେ ମାଆଙ୍କ ପାଖକୁ ଯିବୁ। ବର୍ତ୍ତମାନ ବାବୁଲି ଭାଇ ଆଉ ମହେନ୍ଦ୍ର ଭାଇ ଆଉ ନାରାୟଣ ଭାଇ ପହଞ୍ଚିଗଲେ। ଆମେ ଏବେ ମାଆଙ୍କ ଅଭିମୁଖେ ବାହାରିବୁ।
ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ, ବଢ଼ାଇବୁ ତାହାକୁ। ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ। ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ।
ନାରାୟଣ ଭାଇ ଆଉ ମହେନ୍ଦ୍ର ଭାଇ ଆଗରେ ମାଡ଼ି ଚାଲିଛନ୍ତି, ଦେଖନ୍ତୁ। ଆଉ ବର୍ତ୍ତମାନ ମାଆଙ୍କ ପୀଠରେ ଆମେ ତ ପହଞ୍ଚି ସାରିଲୁଣି। ଦେଖନ୍ତୁ ସାଙ୍ଗମାନେ, ରାସ୍ତାର ଦୁଇ ପାର୍ଶ୍ୱରେ କିଭଳି ଭାବରେ ଗହଳି ରହିଛି। ମକର ସଂକ୍ରାନ୍ତି, ସେଥିପାଇଁ ବହୁତ ଜୋର ଭିଡ଼ ରହିଛି ମାଆଙ୍କ ପୀଠ। ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ସହିତ କେନ୍ଦୁଝରରେ ବିଭିନ୍ନ ଜାଗାରେ ଭଲ ଭଲ ସ୍ଥାନ ରହିଛି, ତାକୁ ମଧ୍ୟ ବୁଲି ବୁଲିକି ଉପଭୋଗ କରିଥାନ୍ତି।
ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ।
ଦେଖିଥାନ୍ତି ସୁନ୍ଦର ଦୃଶ୍ୟ। ମାନେ ସକାଳ ଶୀତୁଆ ସକାଳରେ ମାଆଙ୍କୁ ଦର୍ଶନ କରିବା ଆଉ ସେ ଯେଉଁ ମଜା କହିଲେ ନ ସରେ।
ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ।
ଟ୍ରାଫିକର ବ୍ୟବସ୍ଥା ମଧ୍ୟ ରହିଛି। ଯାହା ପୋଲିସ ପ୍ରଶାସନ ତରଫରୁ ବହୁତ କଡ଼ା ସୁରକ୍ଷା ରହିଛି।
ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ, ବଢ଼ାଇବୁ ତାହାକୁ।
ବାଇକ୍ ଏବଂ ବୋଲେରୋ ଗାଡ଼ିକୁ ମାନେ ଠିକ୍ ସଠିକ୍ ଜାଗାରେ ରଖି ପାର୍କିଂ କରି ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରିପାରିବେ, ଯାହାକି ବେଶୀ ବି ଗହଳି ହେବ ନାହିଁ।
ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ।
ଖୁସିର କଥା, ପ୍ରଶାସନକୁ ବହୁତ ଧନ୍ୟବାଦ। ଆମେ ବି ମାଆଙ୍କ ମେନ୍ ଗେଟ୍ ପାଖାପାଖି ହେଇଗଲୁଣି।
ମା ତାରିଣୀ ପରି କିଏ ହବ? ଭକତ ଆଖିରୁ ଲୁହ ଝରିଗଲେ, ଭକତ ଆଖିରୁ ଲୁହ ଝରିଗଲେ, ପଣତରେ ପୋଛି ଦବ। ମା ତାରିଣୀ ପରି କିଏ ହବ? ମା ତାରିଣୀ ପରି କିଏ ହବ?
ବର୍ତ୍ତମାନ ମାଆଙ୍କ ପୀଠରେ ପହଞ୍ଚିକି ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ ଭୋଗ କିଣିବା ପାଇଁ ଆସିଛୁ। ଏଠି ବର୍ତ୍ତମାନ ଭୋଗ କିଣା ଚାଲିଛି। ବାବୁଲି ଭାଇ, ନାରାୟଣ ଭାଇ ଆଉ ମହେନ୍ଦ୍ର ଭାଇ କିଣିବାରେ ବ୍ୟସ୍ତ ରହିଛନ୍ତି।
ଯିଏ ଭଗତ ପ୍ରେମେ ବାୟାଣୀ, ସାରା ଜଗତ ଯା ପାଖେ ଋଣୀ, ସିଏ ସଂସାର ପାଳିନି, ତାପରି କେହି ହେବେନି। ଘଟଗାଁ ରାଣୀ ସେ ମା ତାରିଣୀ, ଘଟଗାଁ ରାଣୀ ସେ ମା ତାରିଣୀ। ଶାଳୁଆ ବଣର ରାଣୀ, ବସିଛି ଟାଣି ଓଢ଼ଣୀ, ଶାଳୁଆ ଯିଏ
ଜୟ ମା ତାରିଣୀ।
ଜୟ ମା ତାରିଣୀ। ନାରାୟଣ ହେଣେ ହେଣେ କରେଇକି।
ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ଆମେ ଲାଇନରେ ଯାଉଛୁ, କାହିଁକିନା ମକର ପାଇଁ ପ୍ରବଳ ଭିଡ଼, ସେଥିପାଇଁ ସମସ୍ତଙ୍କୁ ଲାଇନରେ ଯିବା ପାଇଁ ପଡ଼ୁଛି। ଆମେ ମଧ୍ୟ ଲାଇନରେ ଯାଉଛୁ।
ଯିଏ ଭଗତ ପ୍ରେମେ ବାୟାଣୀ, ସାରା ଜଗତ ଯା ପାଖେ ଋଣୀ, ସିଏ ସଂସାର ପାଳିନି, ତାପରି କେହି ହେବେନି। ଘଟଗାଁ ରାଣୀ ସେ ମା ତାରିଣୀ, ଘଟଗାଁ ରାଣୀ ସେ ମା ତାରିଣୀ। ଶାଳୁଆ ବଣର ରାଣୀ, ବସିଛି ଟାଣି ଓଢ଼ଣୀ, ଶାଳୁଆ।
ଯିଏ ଭକ୍ତ ପ୍ରେମେ ବାୟାଣୀ, ସାରା ଜଗତ ଯା ପାଖେ ଋଣୀ, ସିଏ ସଂସାର ପାଳିନି, ତାପରି କେହି ହେବେନି। ଘଟଗାଁ ରାଣୀ ସେ ମା ତାରିଣୀ, ଘଟଗାଁ ରାଣୀ ସେ ମା ତାରିଣୀ। ଶାଳୁଆ ବଣର ରାଣୀ, ବସିଛି ଟାଣି ଓଢ଼ଣୀ, ଶାଳୁଆ ଯିଏ
ମା ତାରିଣୀ ପାଖେ।